ଜୁନାଗଡ଼ରେ ଗୋଟେ ବାଇକ୍ ଥେଫ୍ଟ କେସ୍ ରିପୋର୍ଟ ହେଲା। ରିପୋର୍ଟ ହେଲା ପରେ ଡ୍ୟୁରିଂ କୋର୍ସ ଅଫ୍ ଇନଭେଷ୍ଟିଗେସନ ଆମର Junagarh PS under the direction of SDPO Dharamgarh ଜଣେ ଲୋକ କି ଆରେଷ୍ଟ କରେଛି और ଫର୍ଦର ଇଣ୍ଟ୍ରୋଗେସନ କରଲା ପରେ ସେ କନଫେସ୍ କରିଥିଲା और ବାକି ଯତଟା ପୂର୍ବ ସେମାନେ ଚୋରି କରିଥିଲା ପୂର୍ବରୁ, 13 ତାରିଖ ପୂର୍ବରୁ ଯତଟା ଚୋରି କରିଥିଲା ବିଭିନ୍ନ ଥାନାରେ ଧରମଗଡ଼ ସବ୍ ଡିଭିଜନରେ, ଜୁନାଗଡ଼, କୋକସରା, ଧରମଗଡ଼, ଗୋଲାମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା। और ସେ ହିସାବରେ ଇନଭେଷ୍ଟିଗେସନରେ ଜାନା ପଡ଼ିଛି ଟୋଟାଲ 44 ବାଇକ୍ ସେମାନେ ଚୋରି କରିଛି और ତିନି ଜଣ ମିଶିକେ ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ କରିଛି। और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और ଟୋଟାଲ ଧରମଗଡ଼ ସବ୍ ଡିଭିଜନର।
ସାର୍, କେସଟା କେବେ ହେଇଥିଲା?
କେସ୍ ତ 13 ତାରିଖ ହେଇଛି और ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି। और
କୋଉ ଥାନାରେ କେସ୍ ହେଇଛି?
ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍, ଧରମଗଡ଼, ଗୋଲାମୁଣ୍ଡା और ରାମପାନି PS ରେ କେସ୍ ହେଇଛି।
ସାର୍, ଅଭିଯୁକ୍ତ ମାନେ କେଉଁ କେଉଁ ଅଞ୍ଚଳରେ, କେତେ ଜଣଙ୍କୁ ଗିରଫ କରାହେଇଛି ଆଉ
ଟୋଟାଲ 6 ଜଣ ଆରେଷ୍ଟେଡ ଅଛି और ଜୁଭେନାଇଲ କିଏ ନାହିଁ। ଅଞ୍ଚଳ ଅଛି ଗଣ୍ଟିୟତପାଡ଼ା ଜୁନାଗଡ଼, ଦୋ ଜଣ ଗଣ୍ଟିୟତପାଡ଼ା ଅଛି, ହିଞ୍ଜିଲି ବାହାଲି ଜଣେ ଅଛି और ଜଣେ ଗଣ୍ଟିୟତପାଡ଼ା ଅଛି, ତିନି ଜଣ ଗଣ୍ଟିୟତପାଡ଼ା ଅଛି और ମୁନ୍ଦ୍ରାଗୁଡ଼ା ଜଣେ ଅଛି, ନକଟିଗୁଡ଼ା ଜଣେ ଅଛି। ନକଟିଗୁଡ଼ା ବି ଭବାନୀପାଟଣା ଟାଉନ PS। ନାମ ସୁରଜ କାଇବ୍ରତା, ପବନ କାଇବ୍ରତା, ଆଲୋକ ବାରିକ, ଆକାଶ କାଇବ୍ରତା, ଚାନ୍ଦ ନାୟକ, ସମୀର ଦୁର୍ଗା। यही मास्टरमाइंड ଅଛି। ସେ ତିନି ଜଣ ଚୋରି କରିଛନ୍ତି और ବାକି ତିନି ଜଣ ରିସିଭ କରିଛି, ଲୋକାଲି ବିକ୍ରି କରିଛି। ଲୋକାଲି ଯାହା ଅଛି, ରିସିଭର ଯାହା ଅଛି ଜୁନାଗଡ଼ ଲୋକ ଅଛି, ସେମାନଙ୍କୁ ହିଁ ବିକ୍ରି। କିଛି ରିସିଭର ତ ମୁଁ ଦିଏଛି ଆପଣଙ୍କୁ ନାମ, ତିନି ଜଣ ରିସିଭର ଅଛି, ତିନି ଜଣ ନାମ ଦିଏଛି।
ସେମାନଙ୍କୁ ଆରେଷ୍ଟ
କରାହେଇଛି। ଅନ୍ତର୍ଜିଲ୍ଲା କନେକ୍ଟେଡ ନାହିଁ, ବେଶୀ ମ୍ୟାକ୍ସିମମ୍ 90% ଧରମଗଡ଼ PS ରେ ଚୋରି କରିଛି। और ସାଙ୍ଗରେ ଆମର ଗୋଟେ ସ୍ପେଶାଲ ଡ୍ରାଇଭ ଚାଲିଛି, ଆଣ୍ଟି ସୋଶାଲ और ଆଣ୍ଟି କ୍ରିମିନାଲ ସ୍ପେଶାଲ ଡ୍ରାଇଭ ଚାଲିଛି। ସେ ହିସାବରେ और ବେଶୀ କରିକେ ଆମେ କନସେନ୍ଟ୍ରେଟ କରିକେ ଏମିତି ପ୍ରପର୍ଟି ଅଫେଣ୍ଡର୍ସ और ବାକି କ୍ରିମିନାଲ୍ସ କୁ ଆରେଷ୍ଟ କରିବା ପାଇଁ ଭଲ କାମ କରିଛି ସବୁ ଥାନାରେ। और ଟୋଟାଲ ସ୍ପେଶାଲ ଡ୍ରାଇଭରେ ଲାଷ୍ଟ 10 ଡେଜରେ ଟୋଟାଲ 117 ଆଣ୍ଟି ସୋଶାଲ୍ସ କୁ ଆମେ ଆରେଷ୍ଟ କରିଛୁ और ଟୋଟାଲ 129 और 126 BNS ରେ ଟୋଟାଲ 80 ଲୋକ ପ୍ରୋସିକ୍ୟୁସନ କରାହେଇଛି और 24 ଏକ୍ସାଇଜ ଆକ୍ଟ କେସେସ୍ और 32 ମାଇନର ମିନେରାଲ କେସେସ୍ ହେଇଛି।
ମୋ ନାଁ ହେଲା ଉଦିତ କୁମାର ରାଉତ, ଥାନା ଗୋଲାମୁଣ୍ଡା। ରାତିରେ 4 ମାସ ତଲେ ମୋର ଗାଡ଼ି ଚୋରି ହେଇଥିଲା ଘରରୁ ଏକା। ତ ମୁଁ ଗୋଲାମୁଣ୍ଡା ଥାନାରେ ଏଫଆଇଆର୍ ଦେଇଥିଲି। ଆଉ 4 ମାସ ଗଲା ପରେ ଏବେ ଜୁନାଗଡ଼ ଥାନା ଷ୍ଟାଫ୍ ବାଲେ ଧନ୍ୟବାଦ ଦେବି, ମୋର ଗାଡ଼ିଟା ଏବେ ମିଳିଛି ବର୍ତ୍ତମାନ। ଟୋଟାଲ ଜୁନାଗଡ଼ ଟିମ୍ ଥାନା ବାଲେ ଅଧିକାରୀ ସବୁକୁ ଧନ୍ୟବାଦ ଦେବି।
ଆପଣ କେମିତି ଜାଣିଲେ ଆପଣଙ୍କ ଗାଡ଼ି ମିଳିଛି?
ମୋତେ ଫୋନ୍ରୁ ଆସିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲେ ଏ ଗାଡ଼ି ମିଳିଛି ବୋଲିକିନା। ତାପରେ ମ୍ୟାଡ଼ାମ୍ ଡାକଲା କି ମୁଁ ଆସିଥିଲି। ବହୁତ ଖୁସି ଅଛି ମୁଁ। ଧନ୍ୟବାଦ ଦେବି ଜୁନାଗଡ଼ ଥାନା ଟିମ୍କୁ।
ବ୍ୟାଙ୍କ ଆସିଲି, ବରୋଦା ବ୍ୟାଙ୍କ ଦେବ ଆରି ଭିତରକେ ସମ୍ବାକେ ଏନେ ଗାଡ଼ି ଚୋରି ହେଇଗଲା। ଆର୍ ଆସବାକେ ଗାଡ଼ି ନେଲିନି। ଦେବକ ଥାନା ନେ ଏଫଆଇଆର କଲି, 15 ଦିନ ହେଲା, 7 ତାରିଖ ନେ ସେ ଗାଡ଼ି ନି ମିଲଲାକେ ଏଇଟା ରାତିନେ ଏଇଟା ଓଡ଼ିଶାର ପୁଲିସ ପକଡ଼ି କରି ଫୋନ କଲାକେ ଆସିছে ଏ ଏସପି ନୁନି তোমার ଜୁନାଗଡ଼। ହଁ।
ଗାଡ଼ି ମିଳିବା ବୋଲିକି ଡାକିଲେ?
ହଏ, তোমার ନମ୍ବର ଅଛି 35 ନମ୍ବର, ଆମେ ଗାଡ଼ି ପକଡ଼ିଛୁ ହେଲାକେ ଏଇଟା ରାତିନୁ 11 ବଜେ ଶୁଣଲାକେ ଅନ୍ଧାର ଆସିଛି। ଧନ୍ୟବାଦ ଦେବାର କଥା ଓଡ଼ିଶା ପୁଲିସ। ମୁଇଁ ଖାଲି ଏଫଆଇଆର ଲାଗି ଗୋଟେ ଦେବ ନା 4 ଦିନ ପତିକା ଯାଜା ନାଗିଲି ଏଫଆଇଆର ଗୋଟେ କରବା ଲାଗି। ଆରେ ତ ମୁଇଁ ଗରିବ ଆଦମୀ ସାର୍, ମୁଝେ କି ବହୁତ ବହୁତ ଧନ୍ୟବାଦ ଦେବାର କଥା, ଏମିତି ହବାର କଥା।